ଉତ୍ସାହର ସହ ପାଳିତ ହେଲା ଗୁରୁ ଦିବସ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟମାନଙ୍କରେ ଉଭୟ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଏହି ଉତ୍ସବକୁ ଅତି ଉତ୍ସାହ ଏବଂ ଆନନ୍ଦରେ ପାଳନ କରିଥିବା ପରିଲକ୍ଷିତ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଥିବା ବିକାଶ କନଭେଣ୍ଟ ସ୍କୁଲଠାରେ ଏହି ଦିବସକୁ ଅତି ଆଡ଼ମ୍ବରରେ ପାଳନ କରାଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଫାଦର କୁରିଆକୋଜ ମହମବତୀ ପ୍ରଜ୍ୱଳନ କରି କେକ୍ କାଟି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ତେବେ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ଦ୍ୱାରା ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ସମ୍ମାନରେ କିଛି ବକ୍ତବ୍ୟ ପ୍ରଦାନ କରିବା ପରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଉତ୍ସାହର ସହ ଉପଭୋଗ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସି ସଟର ଲୀନା, ବରିଷ୍ଠ ଶିକ୍ଷକ ଶ୍ରୀ ରଶ୍ମିରଞ୍ଜନ ଦାସ ଅଧିକାରୀ କାର୍ଯ୍ୟକ୍ରମର ତଦାରଖ କରିଥିବା ବେଳେ ଶିକ୍ଷକ ଶ୍ରୀ ଜୟନ୍ତ କୁମାର ଦାସ, ଶ୍ରୀ ଚନ୍ଦ୍ରଶେଖର ବେହେରା, ଶ୍ରୀ ସୁମନ କୁମାର ଶାହା ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରି ପରିଚାଳନା କରିଥିଲେ। କରଞ୍ଜିଆରୁ ଦିନେଶ ଦାସଙ୍କ ରିପୋର୍ଟ, ଅନୁଧ୍ୟାନ TV.
Good morning to all in the attendance. Respect to teacher and principal. Regards and love to my fellow classmates, juniors and seniors. This is Sanvi from class 9th B. First of all,
Hello.